ଶତାଧିକ ସଂଘର୍ଷ ମୋର୍ଚ୍ଚା ତରଫରୁ ଶତାଧିକ ପୁରୁଷ ଓ ମହିଳା ଗୁଣପୁର ନୂତନ ବସଷ୍ଟାଣ୍ଡଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା ଏବଂ 12 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଆଦିବାସୀମାନଙ୍କର ହକ୍ ପାଇଁ ବାରମ୍ବାର ପ୍ରତିବାଦ ସଭା, ଗଣଧାରଣା ସହିତ ଦାବିପତ୍ର ପ୍ରଦାନ କରାଯାଉଥିଲେ ମଧ୍ୟ ସରକାର ଏହାକୁ ଗୁରୁତ୍ୱ ଦେଉନଥିବାରୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ କ୍ଷୋଭ ପ୍ରକାଶ କରିଛନ୍ତି। ଦେଶ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ଆଦିବାସୀ ସମ୍ପ୍ରଦାୟ ନିଜ ଅଧିକାର ଜମି, ଜଳ, ଜଙ୍ଗଲ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଜୀବନ ଜୀବିକା, ଖାଦ୍ୟ ସୁରକ୍ଷା, ପାନୀୟ ଜଳ ଆଦି ପାଇଁ ସଂଘର୍ଷ କରୁଛନ୍ତି। ସରକାର ଏହାକୁ କର୍ପୋରେଟ୍ ହାତକୁ ଟେକି ଦେଇଥିବାରୁ ସେମାନେ ଆଦିବାସୀମାନଙ୍କୁ ଜଙ୍ଗଲ ଓ ଜମିରୁ ବେଦଖଲ କରୁଛନ୍ତି, ଯାହାଫଳରେ ଆଦିବାସୀମାନଙ୍କର ଜୀବନ ଜୀବିକା ଅସୁରକ୍ଷିତ ହୋଇ ଉଠୁଛି। ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଏହି ଆଦିମ ଆଦିବାସୀମାନେ ସଂଘର୍ଷମୟ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ବୋଲି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ସରକାରଙ୍କ ନିକଟରେ ରଖିଥିବା 12 ଦଫା ଦାବି ମଧ୍ୟରେ ଗ୍ରାମୀଣ ମୂଲିଆମାନଙ୍କୁ ଇନ୍ଦିରା ଆବାସ ବାବଦକୁ 2,50,000 ଟଙ୍କା ପ୍ରଦାନ, ଏମ୍ଜିଏନ୍ଆର୍ଜିଏ ଯୋଜନାରେ ବର୍ଷକୁ 200 ଦିନର କାମ ଯୋଗାଇବା, ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2020 ପ୍ରତ୍ୟାହାର କରିବା, ଗୁଣପୁର ବ୍ଲକର ଚାଲକମା ଗ୍ରାମରେ ବେଆଇନ ଭାବରେ ସରକାରୀ ଜମିକୁ ଅଣ ଆଦିବାସୀମାନଙ୍କ ଦଖଲରୁ ଫେରାଇ ଆଣି ଆଦିବାସୀମାନଙ୍କୁ ପ୍ରଦାନ କରିବା, ରେଜିଂତାଲ ଓ ଲୁଙ୍ଗୁରତାଲ ଗ୍ରାମରେ ଭୋଗ ଦଖଲରେ ଥିବା ଘର, ଡଙ୍ଗର ଓ ସରକାରୀ ଜମିକୁ ସେମାନଙ୍କ ନାମରେ ପଟ୍ଟା ପ୍ରଦାନ କରିବା, ପୋଟାସିଂ ନାମରେ ନାମିତ କରାଯାଇଥିବା ସମସ୍ତ କାର୍ଯ୍ୟାଳୟକୁ ପୋଟାସିଂ ସଦର ମହକୁମାରେ ସ୍ଥାପନ କରିବା ଆଦି ମୁଖ୍ୟ ଦାବି ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣପ୍ରତିବାଦ କାର୍ଯ୍ୟକ୍ରମକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ ପରିଚାଳନା କରିଥିଲା ବେଳେ ଅନାସିମ ଶବର, କୈଳାସ ଶବର, ଚାଇନା ଶବର, ବୃନ୍ଦାବନ ବିଡ଼ିଗା, ମହେଶ ଶବର ପ୍ରମୁଖ ସହଯୋଗ କରିଥିଲେ। ତେବେ ସରକାର ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଏହି ଦାବିଗୁଡ଼ିକୁ କେତେ ଗୁରୁତ୍ୱ ଦେଉଛନ୍ତି ଦେଖିବାକୁ ବାକି ରହିଲା। ଗୁଣପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଗଣଧାରଣା ଆପଣ କରୁଛନ୍ତି ଆଦିବାସୀମାନଙ୍କର ସମସ୍ୟାକୁ ନେଇକି, ସେ ଉପରେ ଟିକେ କୁହନ୍ତୁ।
ମୋ ନାଁ ତିରୁପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଆଜି ସମଗ୍ର ଗୁଣୁପୁରରେ ଆଦିବାସୀ ଲୋକଙ୍କର ଜମି ହଡ଼ପ କରିବା ପରେ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଜଙ୍ଗଲ ଉଚ୍ଛେଦ ଆଇନ, ତାକୁ ବିରୋଧ କରିକିରି ଏବଂ ଚାଲକମ୍ବା ପଞ୍ଚାୟତର ମୁଖ୍ୟ କେନ୍ଦ୍ରବିନ୍ଦୁ ଗାଁରେ ଅଣ ଆଦିବାସୀ ଲୋକ ଯେଭଳି ଭାବରେ ହେଉଛି ସରକାର ଜମି ହଡ଼ପ କରିକିରି ଏବଂ ମଦ ଦୋକାନ କରିକିରି ବର୍ତ୍ତମାନ ହେଉଛି ପଇସା ନେଉଛି, ତାକୁ ବିରୋଧ କରିକିରି ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଏଥିପାଇଁ ହେଉଛି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 12 ଦଫା ଦାବି ନେଇକରି ହେଉଛି ଆଜି ଆମେ ସ୍ମାରକପତ୍ର ଦେଉଛୁ। ସରକାର ଏବଂ ତହସିଲଦାର ଅତି ଶୀଘ୍ର 10 ଦିନ ଭିତରେ ସମାଧାନ ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକ, ଆଦିବାସୀ ଲୋକ ରାଜରାସ୍ତାକୁ ଆସିବେ ଏବଂ ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଧନ୍ୟବାଦ।
ମୋର୍ଚ୍ଚାର କେନ୍ଦ୍ରୀୟ କମିଟି ମେମ୍ବର। ଆଜି ଆମେ ଯେଉଁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗଣଧାରଣା ଦେଉଛୁ, ଯେହେତୁ ଆଦିବାସୀମାନଙ୍କର ସମସ୍ୟା, ଯେଉଁଟାକି କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରିଛନ୍ତି, ଯେଉଁ ଆଇନ ବଳରେ କି ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ ଯେଉଁ ଆଇନ ଆସୁଛି, ସେ ଆଇନକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ଏ ଆଇନକୁ ଯଦି ସରକାର ପ୍ରତ୍ୟାହାର କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟୀ ରହିବେ।
ଧନ୍ୟବାଦ।
Please subscribe our channel Utkal Odia.
And don't forget to press bell icon.